ଆଲୋ ଆଲୋ ମୋ ଗୁଲାବୀ ଗାଲି, ତୋ ଚାଲିଟା ବମ୍ବେ ଦିଲ୍ଲୀ, ଟିକେ ଦେଇ ଜାଲୋ ତୋ ନମ୍ବର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଓ ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନର। ଭାବିବୁନି ମତେ ନକଲି ଟୋକା।
ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ। ତ ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ମୁଁ କିଛି ସ୍ପେଶାଲ୍ ବନଉଛି ହଜବ୍ୟାଣ୍ଡଙ୍କ ପାଇଁ। ଆକ୍ଚୁଆଲି ଆମର ଏଇଟା 15 ବର୍ଷ ଭ୍ୟାଲେଣ୍ଟାଇନ୍ସ ଡେ ହେଇଗଲା। ତ ମୁଁ ଭାବିଲି ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ତାଙ୍କୁ କେମିତି ଲାଗୁଛି ଦେଖିବା। ଆଉ ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। କେତେ ସୁନ୍ଦର ଭାବରେ କଲର୍ ଆସିଛି ଦେଖନ୍ତୁ। ମୁଁ ଗୋଟେ ରୋଜ୍ର, ୱାଓ, କେତେ ବଢ଼ିଆ ହେଇଛି। ମୁଁ ନିଜେ ବନେଇଛି, ମୋତେ ଏତେ ଖୁସି ଲାଗୁଛି, ମୁଁ ଏତେ ସୁନ୍ଦର ଭାବରେ ବନେଇ ପାରେ। ତ ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ବନେଇଛି ଆଉ କମ୍ପ୍ଲିଟ୍ ହେଇଗଲା ପୁରା ମୋର ବନେଇବା। ଚାଲନ୍ତୁ ଆମେ ଏବେ ତାକୁ ଟିକେ କୁକ୍ କରିଦେବା ଆଉ ତାପରେ ଦେଖିବା ତାର କଲର୍ କେମିତି କ'ଣ ରହୁଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ କୁକ୍ କରିଦେଲି। କୁକ୍ କଲା ପରେ ବି ତା କଲର୍ ପୁରା ସେମିତି ହିଁ ରହିଲା, ରିଅଲ୍ ରୋଜ୍ ଭଳି ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ କୁକ୍ ହେଇଯାଇଥିଲା ଆଉ ଆରାମସେ ଉଠିଗଲା। ତ ମୁଁ ଆକୁ ଟିକେ ସୁନ୍ଦରରେ ଡେକୋରେଟ୍ କରିଦେବି, ତାପରେ ମୋ ହଜବ୍ୟାଣ୍ଡକୁ ଦେବି ଆଉ ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି। ତ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ।
ଶୁଣୁଛ?
କଣ?
ଆଖି ବନ୍ଦ କର।
ଆଁ?
ଆଖି ବନ୍ଦ କର।
କଣ?
ଗୋଟେ ସରପ୍ରାଇଜ ଦେବି।
କଣ ଖୋଲିବି?
ଆଖି କର। Happy Valentine Day.
ତମକୁ ଏତେ ବଢିଆ ବନେଇ ଆସେ? Thank you, thank you.
Valentine Day ଥିଲା, ବନେଇଦେଲି ଆଉ।
Thank you, thank you.
ଭଲ ଲାଗୁଛି? ଚାଲ ଏବେ ଖାଇକି ଦେଖା କେମିତି ଲାଗୁଛି। କେମିତି ଲାଗୁଛି କୁହ। ଟେଷ୍ଟି?
ବହୁତ ସ୍ୱାଦିଷ୍ଟ। ପନିର ପକେଇ କରିଛ ନା? ପନିର ଫନିର ସବୁ।
ପନିର, ସୋୟାବିନ୍।
ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି, ଦୋକାନରେ ବନା।
ବହୁତ ତାରିଫ କରିଦଉନ। ଏଇଟା ସ୍ପେଶିଆଲ ତମ ପାଇଁକା ବନା ହେଇଥିଲା। ମତେ ଭ୍ୟାଲେଣ୍ଟାଇନ୍ସ କିଛି ଦେଲନି, ତମ ଗିଫ୍ଟ କାଇଁ?
ଯାହା ତ ମୋର ସବୁ ତୁମରି, ଆଉ କଣ କରିବି?
ହଁ, ଏଇ କଥା ଜାଣିଛି, ଆଉ କହିବା ବାକି ଥିଲା।
ଯାହା ମୋର ସବୁ ତୁମରି।
ଆଉ ଚାଲ ଖାଇନିଅ।